ଜିଲ୍ଲା ଆଇନ ସେବା ପ୍ରାଧିକରଣ ବ୍ରହ୍ମପୁର ଗଞ୍ଜାମ ଦ୍ୱାରା ଜାତୀୟ ଆଇନ ସେବା ଦିବସ ପାଳନ। ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ବି ନୁହେଁ। ଆମେ ସମସ୍ତେ ଆଇନରେ ବନ୍ଧା। ଗରିବ ହେଉ କିମ୍ବା ଧନୀ, ସମସ୍ତଙ୍କ ପାଇଁ ଆଇନ ସମାନ। ଯଦି କୌଣସି ଶିଶୁ, ମହିଳା, ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତି, ଦଙ୍ଗଗ୍ରସ୍ତ ବ୍ୟକ୍ତି, HIV AIDS ପୀଡ଼ିତା, ବନ୍ଦୀ ଜୀବନଯାପନ କରିଥିବା କଏଦୀ, ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତା, ସର୍ବୋପରି ଯାହାର ବାର୍ଷିକ ଆୟ 3 ଲକ୍ଷରୁ କମ୍ ହୋଇଥିବ, ସେହି ବ୍ୟକ୍ତିମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦିଆଯାଇଥାଏ। ଏଥିପାଇଁ ପ୍ରତି ତାଲୁକ ସ୍ତରରେ ତାଲୁକ ଆଇନ ସେବା କମିଟି, ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଜାତୀୟ ସ୍ତରରେ ଜାତୀୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟକାରୀ କରୁଛି। ଏଥିପାଇଁ ସମସ୍ତ ବିଚାରାଳୟରେ ସମ୍ମୁଖ ଅଫିସ କାର୍ଯ୍ୟକାରୀ ହେଉଥିବା ବେଳେ ମାଗଣାରେ ଆଇନ ସେବା ଯୋଗାଇ ଦେବା ପାଇଁ ଓକିଲ ମଧ୍ୟ ନିଯୁକ୍ତି ହୋଇଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତକାଲି ଅର୍ଥାତ୍ ନଭେମ୍ବର 9 ତାରିଖରେ ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ଆଇନ ସେବା ଦିବସ ପ୍ରାଧିକରଣ ତରଫରୁ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରାଲି ବ୍ରହ୍ମପୁର ସିଭିଲ କୋର୍ଟ ପରିସରରୁ ବାହାରି ବ୍ରହ୍ମପୁର ଏସ୍ପି ଅଫିସ ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରା, ଜିଲ୍ଲା ଓ ଦୌରା ଜଜ୍ ରହିଥିବା ବେଳେ ସମ୍ମାନିତ ଅତିଥି ରୂପେ ADJ LR Shri Rajkumar Das, third ADJ doctor Indu Sharma, registrar Sushant Kumar Mishra, secretary DLSA Kailash ସାହୁଙ୍କ ସମେତ ବହୁ ଜୁଡିସିଆଲ ଅଫିସର, ପାରାଲିଗାଲ ଭଲେଣ୍ଟିୟର, ବହୁ ଆଇନଜୀବୀ, ପୋଲିସ ଅଫିସର ଏବଂ ସରକାରୀ ମେଡିକାଲ କ୍ୟାମ୍ପସ ହାଇସ୍କୁଲ ଛାତ୍ର, ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କ ସହ ସେଠାକାର ଟିଚର ଇନଚାର୍ଜ ଅଂଶଗ୍ରହଣ କରିଥିଲେ। ଉଚିତ ନ୍ୟାୟ ପାଇବାରୁ ଲୋକମାନେ କିଭଳି ବଞ୍ଚିତ ନ ହେବା ସହ ନିଃଶୁଳ୍କ ଆଇନ ସେବା ଯେପରି ସମସ୍ତେ ପାଇପାରିବେ, ଏହି ରାଲିର ମୁଖ୍ୟ ଆଭିମୁଖ୍ୟ ଥିଲା। ତେବେ ଜନସାଧାରଣ କିଭଳି ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନାର ଲାଭ ପାଇବା ସହ ମାଗଣା ଆଇନ ସେବା ଏବଂ ଯୋଜନାଗୁଡ଼ିକ ବିଷୟରେ ସହଜରେ ଜାଣିପାରିବେ, ସେଥିପାଇଁ ରାଲି ମାଧ୍ୟମରେ ଲିଫଲେଟ୍ ବଣ୍ଟନ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିସହ ଆସନ୍ତା ଶନିବାର ଦିନ ଅନୁଷ୍ଠିତ ହେବାକୁ ଯାଇଥିବା ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ସମ୍ପର୍କରେ ରାଲି ମାଧ୍ୟମରେ ଅବଗତ କରାଯାଇଥିଲା। ସେହିପରି ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ସ୍ଥିତ ଗୁଡସେଡ୍ ରୋଡରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କନଫରେନ୍ସ ହଲଠାରେ ଏହି ଦିବସ ଉପଲକ୍ଷେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗ ଦ୍ୱାରା ଜନସାଧାରଣ କିଭଳି ଉଚିତ ନ୍ୟାୟ ପାଇପାରିବେ, ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ବରିଷ୍ଠ ଆଇନଜୀବୀ ତଥା ଡିଏଲ୍ଏସ୍ଏ ମେମ୍ବର ଶ୍ରୀ ଟି.କେ. ରେଡ୍ଡି, ଆଇନଜୀବୀ ଗୋରାଚାନ୍ଦ ଭଟ୍ଟ ମିଶ୍ର, ଆଇନଜୀବୀ ଡକ୍ଟର ମୀନାକ୍ଷୀ ଦେବୀଙ୍କ ସମେତ ବହୁ ଆଇନଜୀବୀ, ପାରାଲିଗାଲ ଭଲେଣ୍ଟିୟର, ବହୁ ପୋଲିସ ଅଫିସର ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ କୈଳାସ ସାହୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, Focus Nation News.
ନାରୀ ଜାଗିଲେ ଦେଶ ଜାଗିବ।
ନାରୀ ଜାଗିଲେ ଦେଶ ଜାଗିବ।